କିଏ ଜାଣେ ଜୀବନର କେଉଁ କଥା ଶେଷ କଥା ହେବ, ଆଉ କିଏ ଜାଣେ କେଉଁ ଦେଖା ଶେଷ ଦେଖା ହେବ। ଏ ଅସ୍ଥାୟୀ ଜୀବନ ଭିତରେ କିଛି ନିସ୍ୱାର୍ଥପର ମଣିଷ ଥାଆନ୍ତି, ଯେଉଁମାନେ ଅନ୍ୟ ପାଇଁ ବଞ୍ଚିଯାଆନ୍ତି। ସୂଚନା ଅନୁଯାୟୀ, ରେମୁଣା ଗୋଲେଇ ଛଣପୁର ବଟଲିଂ ପ୍ଲାଣ୍ଟ ନିକଟରେ କିଛି ଦିନ ପୂର୍ବେ ଏକ 35 ବର୍ଷୀୟା ମହିଳା ଦେହ ଅସୁସ୍ଥ ହୋଇ ପଡ଼ିଥିବାର ଦେଖି ସ୍ଥାନୀୟ ବାସିନ୍ଦାମାନେ ପାଖ ପୋଲିସ କର୍ମଚାରୀଙ୍କୁ ଖବର ଦେଲା ପରେ ସେମାନେ ମହାନତା ଦେଖାଇ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ଚିକିତ୍ସା ଅବସ୍ଥାରେ ସେଠାରେ ଦେହାନ୍ତ ହୋଇଥିଲା ତାଙ୍କର। ଏହି ଖବର ରେମୁଣା ଶିଳ୍ପାଞ୍ଚଳ ଥାନା ଆଇଆଇସି ସାଲଖାନ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ବ୍ୟବଚ୍ଛେଦ ପରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନର ସଭାପତି ଗଣେଶ ଜେନାକୁ ଶବ ସତ୍କାର ପାଇଁ ଖବର ଦେଇଥିଲେ। ଏହି ଖବର ପାଇ ବାଘାଯତୀନ ସଂଗଠନର ସଦସ୍ୟ ସଦସ୍ୟାମାନେ ଜନସେବାକୁ ମହାନ ବ୍ରତ ବୋଲି ଭାବି ତୁରନ୍ତ ପହଞ୍ଚି ଆଇଆଇସିଙ୍କ ତତ୍ତ୍ୱାବଧାନରେ ଲୁଣିଆ ଯୋଡ଼ି ପାଖରେ ଥିବା ମୁକ୍ତି ଦ୍ୱାରରେ ଶବ ସତ୍କାର କରିଥିଲେ। ହଁ ଦର୍ଶକ ବନ୍ଧୁ, ଏ ସମାଜରେ ଅନେକ ଅଛନ୍ତି ଯେଉଁମାନେ ନିସ୍ୱାର୍ଥପର ଭାବରେ ଅଜଣା ଶବର ସାଥୀ ହୋଇଥାନ୍ତି। ଅନ୍ୟ ପାଇଁ ବଞ୍ଚୁଥିବା ଅସହାୟମାନଙ୍କର ସାହାରା ପାଲଟିଥିବା ବାଘାଯତୀନ ସଂଗଠନର ସଦସ୍ୟ ସଦସ୍ୟାମାନଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ଆମେ ଧନ୍ୟବାଦ ଜଣାଉଛୁ, ଯେଉଁମାନେ କି ଏ ସମାଜ ପାଇଁ ଉଦାହରଣ। ସଂଗଠନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଜୟଶ୍ରୀ ଟିଭି।